ବଡ଼ ସୂଚନା ମଧ୍ୟ ବିଦେଶ ମନ୍ତ୍ରାଳୟ ଦେବେ ଏବଂ ସେଇ ପ୍ରେସମିଟ୍ ଉପରେ ହିଁ ପୁରା ଦେଶର ନଜର ରହିଛି। ପ୍ରତିରକ୍ଷା କ୍ଷେତ୍ରକୁ ନେଇକି ବଡ଼ ସୂଚନା ଇଏ ପ୍ରେସ୍ ବ୍ରିଫିଂରେ ମିଳିପାରିବ। ଭାରତର ସମସ୍ତ ମୁଭ୍ କଥା କୁହନ୍ତୁ ଏବଂ ପାକିସ୍ତାନର ଯେଉଁ ସବୁ ହରକତ ରହିଛି, ଯେଉଁ ସବୁ ଯୋଜନା ରହିଛି, ଯେଉଁ ଅମାନବୀୟ ଯୋଜନା ରହିଛି, ଆମେ ଏଇଥିପାଇଁ କହୁଛୁ କାହିଁକିନା ବାରମ୍ବାର ସିଭିଲିୟନ୍ସଙ୍କର ଯେଉଁଠି ଭିଡ଼ ରହିଛି ସେଇ ଜାଗାକୁ ହିଁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ଏବଂ ପାକିସ୍ତାନର ଚରିତ୍ର ଏବଂ ଇତିହାସର ଚିତ୍ର ବି ସମାନ। ପାକିସ୍ତାନ ସେଥିରୁ କେବେ ବର୍ତ୍ତି ପାରିବ ନାହିଁ, କାହିଁକିନା ଇଏ ପାକିସ୍ତାନର ବୁଦ୍ଧି, ଯିଏ ଆତଙ୍କୀକୁ ପ୍ରଶ୍ରୟ ଦେଇଛି, ଯିଏ ଆତଙ୍କୀକୁ ପାଳୁଛି, ଯିଏ ଆତଙ୍କୀଙ୍କ ପାଇଁ ବାହାରିଛି ଭାରତ ସହିତ ଯୁଦ୍ଧ କରିବା ପାଇଁ। ବଡ଼ ବ୍ରେକିଂ ଆସି ପହଞ୍ଚୁଛି, ପାକିସ୍ତାନର ସରଗୋଡ଼ା ଏୟାରବେସ୍କୁ ଧ୍ୱଂସ କରାଗଲା, ପାକିସ୍ତାନକୁ ଜବାବୀ ମାଡ଼ ଦେଲା ଭାରତ। ପାକିସ୍ତାନ ସରଗୋଡ଼ା ଏୟାରବେସ୍ ଧୂଆଁ ଧୂଆଁ ହୋଇଗଲା, ଭାରତର ମିସାଇଲ ମାଡ଼ରେ ଘାଇଲା ପାକିସ୍ତାନ। ପାକିସ୍ତାନ ସରଗୋଡ଼ା ଏୟାରବେସ୍କୁ ସମ୍ପୂର୍ଣ୍ଣ ରୂପେ ଭାରତ ଧ୍ୱଂସ କରିଛି ଆଉ ପାକିସ୍ତାନକୁ ଜବାବୀ ମାଡ଼ ଦେଇଛି ଭାରତ ଏବଂ ପାକିସ୍ତାନର ସରଗୋଡ଼ା ଏୟାରବେସ୍ ନଷ୍ଟ। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଚାରିଟି ଏୟାରବେସ୍କୁ ଆମେ ନଷ୍ଟ କରିଥିଲେ ଗତକାଲି ରାତିରେ ଏବଂ ଆଜି ଯାହା ସୂଚନା ଆସି ପହଞ୍ଚୁଛି, ଆଉ ଏକ ଏୟାରବେସ୍କୁ ମଧ୍ୟ ନଷ୍ଟ କରାଗଲା ଏବଂ ଭାରତର ମିସାଇଲ ମାଡ଼ରେ ଘାଇଲା ହେଉଛି ପାକିସ୍ତାନ ଏୟାରବେସ୍ ନଷ୍ଟ ହେଉଛି, ରାଡାର ଧ୍ୱସ୍ତ ହୋଇସାରିଲାଣି। ଅର୍ଥାତ୍ ପାକିସ୍ତାନ ଜାଣି ବି ପାରୁନାହିଁ ଯେ କେଉଁ ପଟୁ ଆମର ମିସାଇଲ ଯାଉଛି, କେଉଁ ପଟୁ ଡ୍ରୋନ୍ ଯାଉଛି ଆଉ ଆଟାକ୍ ହେଉଛି, କାହିଁକିନା ସେଇ ରାଡାର ପାକିସ୍ତାନର ଯାହାକୁ ଆମେ ଧୀରେ ଧୀରେ ନଷ୍ଟ କରିସାରିଲୁଣି ବା ପୁରା ଅକାମୀ କରିସାରିଲୁଣି। ଏବଂ ଇଏ ଆପଣ ସେଇ ଭିଜୁଆଲ ଦେଖୁଛନ୍ତି ଯାହା ପାକିସ୍ତାନ ସରଗୋଡ଼ାରୁ ଆସି ପହଞ୍ଚୁଛି। ଦେଖନ୍ତୁ କେମିତି ଏୟାରବେସ୍କୁ ଧ୍ୱଂସ କରାଗଲା ଏବଂ ଇଏ ଏୟାରବେସ୍ ଧ୍ୱଂସ ହୋଇସାରିଲା ପରେ ତାର ଯୋଉ ଧୂଆଁ ତାହା ଆପଣ ଆକାଶରେ ଦେଖିପାରୁଛନ୍ତି। ପାକିସ୍ତାନକୁ ଜବାବୀ ମାଡ଼ ଦେଲା ଇଏ ଭାରତ ଏବଂ ଜବାବୀରେ ଯଦି ଅନେକ ପ୍ରହାର ଭାରତ ଦେଇସାରିଲାଣି, ତାପରେ ବି ପାକିସ୍ତାନ କୌଣସି ଶିକ୍ଷା ଲାଭ କରୁନାହିଁ ଏବଂ ପାକିସ୍ତାନର ସରଗୋଡ଼ା ଏୟାରବେସ୍ ଖଣ୍ଡ ବିଖଣ୍ଡିତ ଯାହା ଆପଣ ଦେଖିପାରୁଛନ୍ତି, ଭାରତର ମିସାଇଲ ମାଡ଼ରେ ଘାଇଲା ପାକିସ୍ତାନ। ଇଏ ସେଇ ମିସାଇଲର ଛୋଟ ଅଂଶ ଏବଂ ଏୟାରବେସ୍ କେଉଁଭଳି ଭାବେ ନଷ୍ଟ ହୋଇଛି ତାର ଚିତ୍ର କିଛି ଏଭଳି ଆମେ ପ୍ରମାଣିତ କରୁଛୁ ଯେ ଯାହାର ଧୂଆଁ ଆକାଶରେ ବହଳ ଆକାରର ଆପଣ ଦେଖିବାକୁ ପାଉଛନ୍ତି। ଇଏ ହେଉଛି ପାକିସ୍ତାନର ଆକାଶ, ଇଏ ହେଉଛି ପାକିସ୍ତାନର ସରଗୋଡ଼ା ଏୟାରବେସ୍ ଯାହାକୁ ଆମେ ନଷ୍ଟ କରିଛୁ, ଯାହାକୁ ଆମେ ଧ୍ୱସ୍ତ ବିଧ୍ୱସ୍ତ କରିଛୁ ଏବଂ ଯାହା ପରେ ପାକିସ୍ତାନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। କାହିଁକିନା ପାକିସ୍ତାନର ଇଏ ପଞ୍ଚମ ଏୟାରବେସ୍ ଆମେ କହିବା ଯେ ଗତକାଲିର ପ୍ରେସ୍ ମିଟ୍ ବିଦେଶ ମନ୍ତ୍ରାଳୟରୁ ନେଇ ଆଜି ପର୍ଯ୍ୟନ୍ତ ଯାହା ଟିକେ ପରେ ହେବ ତା ଭିତରର ଇଏ ହିଁ ସୂଚନା। ଅର୍ଥାତ୍ 12 ଘଣ୍ଟା ବି ସମୟ ନୁହେଁ, କାହିଁକିନା ଗତକାଲି 5:30ରେ ପ୍ରେସ୍ ବ୍ରିଫିଂ କରାଯାଇଥିଲା ଆଉ ଆଜି 10:30ରେ ଯେଉଁ ପ୍ରେସ୍ ବ୍ରିଫିଂ କରାଯିବାର ଥିଲା ଟିକେ ବିଳମ୍ବ ହେଉଛି। 12-14 ଘଣ୍ଟା ଭିତରର ଇଏ ଯେଉଁ ଅପରେସନ ଭାରତର ଆପଣ ଦେଖୁଛନ୍ତି ତାକୁ ବୋଧହୁଏ ପ୍ରଶଂସା ନ ଦେଇ କେହି ରହିପାରିବେ ନାହିଁ। ଇଏ ଆମର ହିଁ ଭାରତୀୟ ସେନା, ଇଏ ଆମର ହିଁ ଭାରତୀୟ ବାୟୁବୀର, ଯାହାଙ୍କ ଉପରେ ପୁରା ଭାରତର ପ୍ରତିଟି ନାଗରିକଙ୍କର ବିଶ୍ୱାସ ଅଛି ଯେ ଆମେ ନିଜ ଘରେ ସୁରକ୍ଷିତ ରହିବୁ, କାହିଁକି ନା ଆମ ସେନା ଅଛି, ଆମ ଡିଫେନ୍ସ ସିଷ୍ଟମ ଏତେ ସଚଳ, ଆମ ଟେକ୍ନୋଲୋଜି ଏତେ ହାଇ ଏବଂ ଯେଉଁଥିରେ ଆମେ ଅର୍ଥ ଖର୍ଚ୍ଚ କରୁ, ପାକିସ୍ତାନ ଭଳି ଆମେ ଆତଙ୍କୀ ପାଳିବାରେ ଅର୍ଥ ଖର୍ଚ୍ଚ କରୁନା ଏବଂ ଯେଉଁ ଆତଙ୍କୀଙ୍କୁ ମାରିବା ପାଇଁ ଆକୁ ଆମେ ବ୍ୟବହାର କରିଛୁ ଏବଂ ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଆମେ ନଷ୍ଟ କରୁଛୁ, ତ କେଉଁଠି ଲଞ୍ଚ ପ୍ୟାଡ୍କୁ ଆମେ ଧ୍ୱଂସ କରୁଛୁ ଏବଂ ତ କେଉଁଠି ରାଡାରକୁ ତ ସମ୍ପୂର୍ଣ୍ଣ ଅଚଳ କରାଗଲାଣି ବୋଲି କହିଲେ ଭୁଲ ହେବ ନାହିଁ। ନହେଲେ ପାକିସ୍ତାନ କିଭଳି ଜାଣିପାରୁନି ଯେ କେତେବେଳେ ଭାରତ କେଉଁ ପଟୁ ଆଟାକ୍ କରୁଛି, କେତେବେଳେ ଡ୍ରୋନ୍ରେ, କେତେବେଳେ ମିସାଇଲରେ। ଆଉ ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ଧମାକା ଶୁଣିବାକୁ ପାଉଛି ପାକିସ୍ତାନ ନିଜେ। ପାକିସ୍ତାନର ସରଗୋଡ଼ାର ଇଏ ଦୃଶ୍ୟ, ଏୟାରବେସ୍ ସମ୍ପୂର୍ଣ୍ଣ ନଷ୍ଟ, ଯାହା ବୟାନ କରୁଛି ଆକାଶରେ ଥିବା ଇଏ ଧୂଆଁ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେପଟେ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପିଏମ୍ ମୋଦି ଆଉ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଭିତରେ ଆଲୋଚନା। ପାକିସ୍ତାନ ବିରୋଧରେ ହେବ କି ବଡ଼ ଆକ୍ସନ? ମୋଦି ଡୋଭାଲ ନେବେ ବଡ଼ ନିଷ୍ପତ୍ତି। ଏନ୍ଏସ୍ଏ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବସିଛନ୍ତି ସେତେବେଳେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ଏବଂ ଧୀରେ ଧୀରେ ଆମେ ଦେଖୁଛୁ କି ଯେଉଁଭଳି ଭାବେ ଭାରତ ପାକିସ୍ତାନର ଯେଉଁ ସବୁ ତାର ସନ୍ଧି ରହିଛି ତାକୁ ଆମେ କୋଉଠି ନା କୋଉଠି ପଣ୍ଡ କରିବା ପରେ, କିନ୍ତୁ ପାକିସ୍ତାନ ଯେହେତୁ ରହୁନାହିଁ, ପାକିସ୍ତାନ ଥମୁନାହିଁ। ପାକିସ୍ତାନକୁ ଚେତାବନୀ ଦିନକ ପୂର୍ବରୁ ହିଁ ରାଜନାଥ ସିଂ ଦେଇଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ଯେ ଯଦି ରହିବ ନାହିଁ ତାହେଲେ ଆମେ ବି ରହିବୁନି ଏବଂ ଆମେ ତମଠୁ କେତେ ଗୁଣାରେ ଅଧିକ ବଳିଆନ।
କିନ୍ତୁ ଆମେ ଉଦାର ବି, ଆମେ ଶାନ୍ତପ୍ରିୟ ବି, ହେଲେ ଆମ ସହିତ ଯିଏ ଲାଗିବ, ଯିଏ ଆମର ଦେଶ ଭିତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ, ଯିଏ ଆମର ସାଧାରଣ ଲୋକଙ୍କୁ ଧର୍ମ ପଚାରି ପଚାରି ମାରିବ, ଯିଏ ଆମ ଭିତରେ ଧାର୍ମିକ ସମ୍ପ୍ରଦାୟ ଭିତରେ କୋଉଠି ନା କୋଉଠି ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ ବା ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରିବ ଏବଂ ପୁରୁଷ ମହିଳା ଭିତରେ ଭେଦ କରିବ ଏବଂ ତାପରେ ସବୁଠୁ ବଡ଼ କଥା ହେଲା ଧର୍ମର ଭେଦଭାବ କରିବ, ତାକୁ ଆମେ ଛାଡ଼ିବୁ ନାହିଁ। ଆପଣଙ୍କର ଉଦ୍ଦେଶ୍ୟ ମନ୍ଦ, କିନ୍ତୁ ଆମର ଉଦ୍ଦେଶ୍ୟ ହେଲା କେବଳ ଆତଙ୍କୀ ସଫା। ଶିବାନନ୍ଦ, ଜାଣିବାକୁ ଚାହିଁବି ପ୍ରେସ୍ ବ୍ରିଫ୍ଠୁ ନେଇ ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ପ୍ରଧାନମନ୍ତ୍ରୀଙ୍କୁ ଭେଟଘାଟ ପର୍ଯ୍ୟନ୍ତ କଣ ସୂଚନା ଅଛି?
ଦେଖନ୍ତୁ, ଏନ୍ଏସ୍ଏ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ଏବେ ସାକ୍ଷାତ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ପରିସ୍ଥିତି ସମ୍ବନ୍ଧରେ ସମୀକ୍ଷା କରୁଛନ୍ତି। ଅନ୍ୟପକ୍ଷରେ ପ୍ରତିରକ୍ଷା ମନ୍ତ୍ରଣାଳୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇଛି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନା ମୁଖ୍ୟ ସିଡିଏସ୍ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ଏବଂ ଅନ୍ୟପକ୍ଷରେ ପ୍ରେସ୍ ବ୍ରିଫିଂ ବର୍ତ୍ତମାନ ହେବାକୁ ଯାଉଛି, ଆଉ କିଛି ମିନିଟ୍ ଅପେକ୍ଷା କରିବାକୁ ପଡିବ। ଏବଂ ପ୍ରେସ୍ ବ୍ରିଫିଂରେ ବିଦେଶ ମନ୍ତ୍ରଣାଳୟ ଏବଂ ସେନା ପକ୍ଷରୁ ଯୋଉ ମିଳିତ ଭାବରେ ପ୍ରେସ୍ ବ୍ରିଫିଂ କରାଯାଏ, ସେଇ ପ୍ରେସ୍ ବ୍ରିଫିଂରେ ଆମେ ଜାଣିପାରିବା ଯେ ଦେଶ ପକ୍ଷରୁ କିଭଳି ଭାବେ ଲଗାତାର ଭାବରେ ଗତକାଲି ଠାରୁ ପାକିସ୍ତାନ ପଟରୁ କିଭଳି ଭାବେ ସେମାନେ ଆମ ସିଭିଲିଆନ୍ସ ମାନଙ୍କୁ, ସେନା ପୋଷ୍ଟ ଗୁଡ଼ିକୁ ସେମାନେ ଆକ୍ରମଣ କରିଚାଲିଛନ୍ତି ଏବଂ ଦେଶ ପକ୍ଷରୁ କିଭଳି ଭାବେ ଜବାବ ଦିଆଯାଉଛି, ସେ ସମ୍ବନ୍ଧରେ ସବିଶେଷ ତଥ୍ୟ ମଧ୍ୟ ଆସିପାରିବ। ବର୍ତ୍ତମାନ ସୁଦ୍ଧା ଦେଶର କେଉଁ କେଉଁ ଅଞ୍ଚଳରେ ପାକିସ୍ତାନ ରେଞ୍ଜର୍ସ ମାନେ ମଧ୍ୟ ଭାয়োଲେସନ କରିଚାଲିଛନ୍ତି ଏବଂ ଆମର ସିଭିଲିଆନ୍ସ କେତେ ମୃତାହତ ହୋଇଛନ୍ତି, ଧନଜୀବନ କେତେ କ୍ଷୟକ୍ଷତି ହୋଇଛି, ସେ ବାବଦରେ ମଧ୍ୟ ଆମେ ଜାଣିପାରିବା। ପାକିସ୍ତାନ କେଉଁଭଳି ଭାବରେ ଡ୍ରୋନ୍, ମିସାଇଲ ତା ସହିତ ଫାଇଟର ଜେଟ୍ ବ୍ୟବହାର କରିଛି, ସେ ସମ୍ବନ୍ଧରେ ମଧ୍ୟ ଆମକୁ ସ୍ପଷ୍ଟତା ଆସିବ। ଏବଂ କେଉଁ କେଉଁ ସହରକୁ ସେମାନେ ଟାର୍ଗେଟ କରିଥିଲେ ଗତକାଲି ରାତିରେ ଏବଂ ତାଙ୍କର ଯୋଜନା କଣ ରହିଥିଲା, ଯେଭଳି ଭାବେ ଆମେ କହୁଛନ୍ତି ଯେ ଦିଲ୍ଲୀକୁ ସେମାନେ ଟାର୍ଗେଟ କରିଥିଲେ ଏବଂ ଯେଉଁ ମିସାଇଲ ସେମାନେ ବ୍ୟବହାର କରିଛନ୍ତି, ଲଙ୍ଗ ରେଞ୍ଜ ମିସାଇଲ ସେମାନେ ବ୍ୟବହାର କରିଛନ୍ତି, ଯାହାକୁ ନେଇକି ନିଶ୍ଚିତ ଭାବେ ଭାରତ ସରକାର ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁଡ଼ିକ ଚାଲିଛି, ସମୀକ୍ଷା ଚାଲିଛି, ତାପରେ ବଡ ରଣନୀତି ଉପରେ ମଧ୍ୟ ଭାରତ ସରକାର କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି। ଗତକାଲି ଆପଣ ଦେଖିଥିବେ ଯେଭଳି ଭାବେ ପ୍ରତିରକ୍ଷା ମନ୍ତ୍ରଣାଳୟର ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ଏନ୍ଏସ୍ଏ ଡୋଭାଲଙ୍କର ବୈଠକ ଏବଂ ଏନ୍ଏସ୍ଏ ଡୋଭାଲଙ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ଯେଭଳି ଭାବରେ ଯୋଉ ଯୋଜନା ଉପରେ କାର୍ଯ୍ୟ ହେଲା ଏବଂ ଗତକାଲି ରାତିରେ ମଧ୍ୟ ଭାରତୀୟ ସେନା ସେଇଭଳି ଢଙ୍ଗରେ ଜବାବ ଦେଉଥିବାର ମଧ୍ୟ ନଜରକୁ ଆସିଛି। ଏବଂ କିଭଳି ଭାରତୀୟ ସେନା ଜବାବ ଦଉଛି, କିଭଳି ପରିସ୍ଥିତି ରହିଛି ସେନାରେ ଏବଂ ସେନାର ପରବର୍ତ୍ତୀ ରଣନୀତି ଉପରେ ବର୍ତ୍ତମାନ ଦିଲ୍ଲୀରେ କାର୍ଯ୍ୟ ଚାଲିଛି।
ଚିତ୍ର ମଧ୍ୟ ଆସିକି ପହଞ୍ଚିଲାଣି ଶିବାନନ୍ଦ, ଯାହା ଆମେ ଦେଖିପାରୁଛୁ ମିଟିଂର କେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି, ଏନ୍ଏସ୍ଏ ଉପସ୍ଥିତ ଅଛନ୍ତି ଅଜିତ ଡୋଭାଲ, ସେନା ମୁଖ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଗତକାଲିର ଇଏ ଭିଜୁଆଲ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟରାନଙ୍କ ସହିତ ଆଲୋଚନା କରିଥିଲେ, କାହିଁକିନା ଅଭିଜ୍ଞତା, ବରିଷ୍ଠତା ଏବଂ ତାଙ୍କର ଯେଉଁ ଅନୁଭୂତି 1971ରେ ହୁଏତ ସେ ଅନୁଭୂତିକୁ ନେଇକି ସେମାନେ ଗ୍ରାଉଣ୍ଡକୁ ଓହ୍ଲାଇଥିବେ। ଏବଂ ପାକିସ୍ତାନ ହୁଏତ ୟା ଭିତରେ ଶିବାନନ୍ଦ ଟେକ୍ନୋଲୋଜି ବଦଳିଛି, ଭାରତ ଆହୁରି ଶକ୍ତିବାନ ହୋଇଛି, ଭାରତ ଆହୁରି ପ୍ରତିରକ୍ଷା କ୍ଷେତ୍ରରେ ମଜବୁତ ହୋଇଛି, ଭାରତ ଆର୍ଥିକ ସ୍ଥିତିରେ ଉପରକୁ ଯାଇଛି, ଉପର ରାଙ୍କକୁ ଯାଇଛି, କିନ୍ତୁ ତାପରେ ବି ପାକିସ୍ତାନର ଚରିତ୍ର ତ ସେଇ ପୁରୁଣା। 1971ର ପାକିସ୍ତାନ ଆଉ 2025ର ପାକିସ୍ତାନ ଭିତରେ କୌଣସି ଫରକ ନାହିଁ। ସେଇ ଚରିତ୍ରକୁ ବୁଝିବା ପାଇଁ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟରାନଙ୍କ ସହିତ ମଧ୍ୟ ଗତକାଲି ଲଗାତାର ଆଲୋଚନା କରିଥିଲେ ଆଉ ଆଜି ଏନ୍ଏସ୍ଏ ଅଜିତ ଡୋଭାଲକୁ ଭେଟିଛନ୍ତି। ଶିବାନନ୍ଦ, ପ୍ରେସ୍ ବ୍ରିଫିଂ ମଧ୍ୟ ଟିକେ ବିଳମ୍ବ ହେଉଛି, କାରଣ ଜାଣିବାକୁ ଚାହିଁବୁ।
ନିଶ୍ଚୟ ଦେଖନ୍ତୁ, ସେନା ପକ୍ଷରୁ ଯାହା ସୂଚନା ରହିଥିଲା, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯାହା କୁହାଯାଇଥିଲା ଯେ 10:30ରେ ପ୍ରେସ୍ ବ୍ରିଫିଂ ହବ ଏବଂ ପ୍ରଥମତଃ କୁହାଯାଇଥିଲା ସେନା ଭବନରେ ଏହାକୁ କରିବା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନ ଏବଂ ସମୟ ପରିବର୍ତ୍ତନ ହୋଇଛି। ସ୍ଥାନ ପରିବର୍ତ୍ତନ ସହିତ ବର୍ତ୍ତମାନ 10:30ରେ ଯୋଉ ପ୍ରେସ୍ କନଫରେନ୍ସ ହବାର ଆବଶ୍ୟକ ଥିଲା ବୋଲି କୁହାଯାଉଥିଲା, ବର୍ତ୍ତମାନ କିଛି ସମୟ, କିଛି ମିନିଟ ବର୍ତ୍ତମାନ ତ ବିଳମ୍ବ କରିଦିଆଯାଇଛି। ଏବଂ ଇଏ ବିଳମ୍ବର କାରଣ ତ ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ବଡ ବୈଠକ ବସୁଛି ଏବଂ ବୈଠକ ପରେ ହୁଏତ କିଛି ନିର୍ଦ୍ଦେଶ ଆସିବା ପରେ ହିଁ ହୁଏତ ବ୍ରିଫିଂ ହୋଇପାରେ ଏବଂ ସବିଶେଷ ତଥ୍ୟ ସେମାନେ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଏନ୍ଏସ୍ଏ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀ ଭେଟିଛନ୍ତି ଏବଂ ତିନି ସେନାର ବୈଠକ ଚାଲିଛି, ସେ ଦିଗରେ ସମସ୍ତଙ୍କର ଏକଦମ ଫୋକସ ରହିଛି।
କାହିଁକିନା ଶିବାନନ୍ଦ, ଆପଣ ଦେଖନ୍ତୁ ଗୁଜୁରାଟରୁ ନେଇ ରାଜସ୍ଥାନ ପର୍ଯ୍ୟନ୍ତ ଚାରି ରାଜ୍ୟର କେଉଁଭଳି ଭାବେ 26 ସହର ଉପରେ ପାକିସ୍ତାନ ଡ୍ରୋନ୍ରେ ଆଟାକ୍ କରିବା ପାଇଁ ଚେଷ୍ଟା କଲା, ଯାହାକି ସାଂଘାତିକ କଥା ଯେ ସବୁଠି ସାଧାରଣ ନାଗରିକଙ୍କୁ ପାକିସ୍ତାନ ଟାର୍ଗେଟ କରିବାରେ ଲାଗିଛି, ଜମ୍ମୁଠୁ ନେଇ ରାଜସ୍ଥାନ, ଗୁଜୁରାଟ ପର୍ଯ୍ୟନ୍ତ, ଏପଟେ ନୂଆଦିଲ୍ଲୀ ପର୍ଯ୍ୟନ୍ତ। ଏବଂ ନୂଆଦିଲ୍ଲୀରେ କେଉଁଭଳି ଭାବେ ଡ୍ରୋନ୍କୁ ଭାରତ ବାୟୁସେନା ଖସାଇଲା ତାର ଦୃଶ୍ୟ ବି ଆଉ ଟିକେ ପୂର୍ବରୁ ଆସିଥିଲା। ତେଣୁ କରିକି ଏବେ ଆମେ କହିପାରିବା it's high time.
ଆଉ ଅପେକ୍ଷା କରିହେବ ନାହିଁ। ଦେଶ ଭିତରୁ ବି ସ୍ୱର ଆସିବା ଆରମ୍ଭ ହେଲାଣି ଯେ ପାକିସ୍ତାନରେ ଆତଙ୍କୀ କଣ, ପୁରା ପାକିସ୍ତାନକୁ ଯଦି ଉଡ଼ାଇ ଦିଆଯାଏ ତାହେଲେ ମଧ୍ୟ ଦୁଃଖ କରିବାର କିଛି ନାହିଁ, କାହିଁକିନା ଇଏ ପାକିସ୍ତାନ ସେନା, ଯିଏ ପାକିସ୍ତାନର ସରକାର ଚଳାଉଛି, ସେମାନେ ହିଁ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛନ୍ତି, ଆତଙ୍କବାଦୀଙ୍କୁ ପଠାଉଛନ୍ତି। ଆତଙ୍କବାଦୀଙ୍କ ପରିବାର ମଲେ ସେମାନେ ଯାଉଛନ୍ତି ସେଠିକି ତାଙ୍କର ଜାତୀୟ ପତାକା ଘୋଡ଼ାଇବା ପାଇଁ, ସଲାମି ଦେବା ପାଇଁ। ତ ୟାଙ୍କ ଉପରେ କି ଦୟା ଏବଂ କାହିଁକି ଏତେ ବିଳମ୍ବ ହେଉଛି, ଶିବାନନ୍ଦ?
କାଲି ବ୍ରିଫିଂରେ ଆପଣ ଦେଖିଥିବେ ଯେ ଭାରତୀୟ ସେନା ପକ୍ଷରୁ କୁହାଯାଇଥିଲା ଯେ ଭାରତୀୟ ସେନା ସଂଯମତା ଅବଲମ୍ବନ କରୁଛି, କିନ୍ତୁ ପାକିସ୍ତାନ ସେନା ସଂଯମତା ଅବଲମ୍ବନ କରେ ନାହିଁ। ସାଧାରଣ ନାଗରିକଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି।
ତା ପାଖରେ ନାହିଁ ଶିବାନନ୍ଦ ସଂଯମତା, ଧୈର୍ଯ୍ୟ। କଣ ବି ଆଶା ରଖୁଛନ୍ତି ଆପଣ ପାକିସ୍ତାନଙ୍କ ପାଖରୁ, ଶିବାନନ୍ଦ? ଇଏ ସେଇ ପାକିସ୍ତାନ ଯେ ଏବେ ବି ଦେଖନ୍ତୁ ସାଧା ଲୋକଙ୍କୁ ମାରୁଛି। ସେଇ ପାକିସ୍ତାନ, ଗତକାଲି ଦୁଇ ଛାତ୍ର ନିହତ ହୋଇଥିଲେ ପାକିସ୍ତାନର ଆଟାକରେ। ଏବଂ ଶିବାନନ୍ଦ, ଇଏ ଆମେ ନୂଆ ଭିଜୁଆଲ ଯାହା ଦେଖିବାକୁ ପାଉଛୁ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ବାସଗୃହ ଆପଣ ଦେଖିପାରୁଛନ୍ତି। ବାସଗୃହର ଚିତ୍ର ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାହାରିକି ଗଲେ ବୋଲି ଆପଣ ଦେଖିପାରୁଛନ୍ତି। ତାଙ୍କ ଘର ଭିତରକୁ ପ୍ରବେଶ କଲେ ଏବଂ କୁହାଯାଉଥିଲା ତିନି ସେନା ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା।